ଆଉ ଏକ ଯୁଦ୍ଧ ଆରମ୍ଭ। ଏଥର ଆମେରିକା ବନାମ ଭେନେଜୁଏଲା। ଭେନେଜୁଏଲା ରାଜଧାନୀ ଉପରେ ଏୟାର ଷ୍ଟ୍ରାଇକ୍। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ କାରାକସ୍ ଉପରେ ଏୟାର ଷ୍ଟ୍ରାଇକ୍। ଏକାଧିକ ସ୍ଥାନରେ ପ୍ରଚଣ୍ଡ ବୋମା ବିସ୍ଫୋରଣ। ପୋର୍ଟ ଅଫ୍ କାରାକସର ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ଆମେରିକାର ଆକ୍ରମଣ ବଢ଼ାଇଲା ଯୁଦ୍ଧ ଆଶଙ୍କା। ଭେନେଜୁଏଲାରେ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ହେଲେ ଆକ୍ରମଣକୁ ସ୍ୱୀକାର କିମ୍ବା ଖଣ୍ଡନ କରୁନାହାନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ସେପଟେ ଆମେରିକାର ଏଭଳି ଆଭିମୁଖ୍ୟ ପରେ କାରବିଆନ ସାଗର ଉପକୂଳ ଦେଶ ଆତଙ୍କିତ ହୋଇଛନ୍ତି। ଆମେରିକା ଭେନେଜୁଏଲା ମୁହାଁମୁହିଁ ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଦାବି ସାମ୍ନାକୁ ଆସିଛି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅଟକ ରଖିବାକୁ ଦାବି କରିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ନିକୋଲାସ ମାଦୁରୋ ତାଙ୍କର ପତ୍ନୀଙ୍କୁ ଆମେରିକା ସେନା ଅଟକ ରଖିଥିବା ଦାବି କରିଛନ୍ତି ଟ୍ରମ୍ପ। ଭେନେଜୁଏଲା ରାଜଧାନୀ କାରାକସ୍ ଛାଡ଼ି ପଳାଇବାର ଉଦ୍ୟମ କରୁଥିବା ବେଳେ ମାଦୁରୋଙ୍କୁ ଆମେରିକା ସେନା ଅଟକ ରଖିଥିବା ସ୍ପଷ୍ଟ କରିଛି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅଟକ ରଖିବା ପରେ କାରାକସରୁ ୱାଶିଂଟନକୁ ଅଣାଯାଉଥିବା ସୂଚନା ଦେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଡ୍ରଗ୍ ଚାଲାଣକୁ ନେଇ ଭେନେଜୁଏଲା ଉପରେ କ୍ଷୁବ୍ଧ ଥିଲା ଆମେରିକା। ଗତ 3 ମାସ ଭିତରେ ଭେନେଜୁଏଲାର ଡ୍ରଗ୍ ର୍ୟାକେଟ୍ରେ ସାମିଲ ବୋଟ୍ ଓ ଜାହାଜ ଉପରେ 30ରୁ ଅଧିକ ଏୟାର ଷ୍ଟ୍ରାଇକ୍ ନେଇ ଆମେରିକା ସେନା ସ୍ପଷ୍ଟ କରିଥିଲା। ଏଥିପାଇଁ ନିକୋଲାସ ମାଦୁରୋଙ୍କୁ ହଟାଇବା ପାଇଁ ଚାହୁଁଥିଲେ ଟ୍ରମ୍ପ। ବର୍ତ୍ତମାନ ଆକ୍ରମଣ ପରେ ଆମେରିକା ଭେନେଜୁଏଲା ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ରାଜନଗରରେ ବ୍ଲକ ମହିଳା ବିଡିଓଙ୍କ ଆକ୍ରମଣ ଘଟଣା। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର ବଡ଼ ସୂଚନା। ଘଟଣାରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ। ଯାହା ପ୍ରମାଣ ଅଛି ଅନୁଧ୍ୟାନ କରାଯାଉଛି, ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର ଏପରି ଇସାରା ପରେ ଅନୁମାନ କରାଯାଉଛି ପ୍ରଶାସନ ଆକ୍ସନ ମୋଡରେ ରହିଛି। କେଉଁ ପରିସ୍ଥିତିରେ ସରକାରୀ ଅଧିକାରୀଙ୍କର ଉପରେ ଜଣେ ରାଜନୈତିକ ବ୍ୟକ୍ତି ଆକ୍ରମଣ କଲେ ତାହାର ଅନୁଧ୍ୟାନ ଆରମ୍ଭ ହୋଇଛି, କିନ୍ତୁ ଘଟଣାରେ କଡ଼ା ଦଣ୍ଡ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କର କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ପରେ ପରେ କେନ୍ଦ୍ରାପଡ଼ାରେ ହୁଲସ୍ଥୁଲ ହୋଇଛି। ରାଜନଗର ବ୍ଲକ ବାହାରେ ଧାରଣା ଓ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ଲକର ସବୁ ସରକାରୀ କର୍ମଚାରୀଙ୍କର କଲମଛାଡ଼ ଆନ୍ଦୋଳନ ଜାରି ରହିଛି। ରାଜନଗର ବ୍ଲକରେ ସମସ୍ତ ସରକାରୀ କାମ ଠପ୍ ରହିଛି। ଆକ୍ରମଣ ଘଟଣା ପରେ ବ୍ଲକ ଅଫିସକୁ ଆସିନାହାନ୍ତି ବିଡିଓ ତିଲୋତ୍ତମା ପୃଷ୍ଟି। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ ବିଜେଡି କର୍ମୀ। ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ ଘନ କୁହୁଡ଼ି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ନେଇ ପାଣିପାଗ ବିଭାଗ କରିଛି ସତର୍କ। ଉପକୂଳର 6 ଜିଲ୍ଲାକୁ 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି ହୋଇଛି। ସେହିପରି କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ଘନ କୁହୁଡ଼ି ଦୃଶ୍ୟମାନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଳମ୍ବିତ ରାତି ଓ ବଡ଼ି ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଦୃଶ୍ୟମାନ 100 ମିଟରକୁ ହ୍ରାସ ପାଇବ। ଏଣୁ ଲୋକମାନେ ଗମନାଗମନ ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କେକେଆର୍ରୁ ଆଉଟ୍ ହେଲେ ବାଂଲାଦେଶୀ ପ୍ଲେୟାର। ପ୍ଲେୟାରକୁ ହଟାଇବାକୁ କେକେଆର୍କୁ କହିଥିଲା ବିସିସିଆଇ। କେକେଆର୍ ଆଇପିଏଲ୍ ଟିମ୍ରେ ଥିଲେ ମୁସ୍ତଫିଜୁର ରହମାନ। 9.20 କୋଟିରେ ଅକ୍ସନରେ କିଣିଥିଲା ଶାହରୁଖଙ୍କର ଟିମ୍। ଟିମ୍ରେ ବାଂଲାଦେଶୀ ପ୍ଲେୟାରକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଲୋକଙ୍କର ଅସନ୍ତୋଷ ପରେ ବିସିସିଆଇ ନେଇଥିଲା ବଡ଼ ନିଷ୍ପତ୍ତି। ବିସିସିଆଇର ନିର୍ଦ୍ଦେଶ ପରେ ବାଂଲାଦେଶୀ ପ୍ଲେୟାରକୁ ହଟାଇଲା କେକେଆର୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସଚିବ ଦେବଜିତ ସାଇକିଆ ଆଇପିଏଲ୍ ଫ୍ରାଞ୍ଚାଇଜି କୋଲକାତା ନାଇଟ୍ ରାଇଡର୍ସକୁ ଦେଇଥିବା ନିର୍ଦ୍ଦେଶର ଜବାବ ରଖିଛି କୋଲକାତା ନାଇଟ୍ ରାଇଡର୍ସ। ବିସିସିଆଇର ନିର୍ଦ୍ଦେଶ ଅନୁସାରେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତଫିଜୁର ରହମାନଙ୍କୁ ଦଳରୁ ମୁକ୍ତ କରାଯିବ ବୋଲି କେକେଆର୍ କହିଛି। ବିସିସିଆଇ କହିଛି ଯେ ରେହମାନଙ୍କର ବଦଳ ପାଇଁ କୋଲକାତାକୁ ଅନୁମୋଦନ କରାଯିବ। ଦେବଜିତ କହିଛନ୍ତି, ବିସିସିଆଇ ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିବାକୁ କୋଲକାତା ନାଇଟ୍ ରାଇଡରକୁ କହିଛି। ସେ ବଦଳ ପାଇଁ ଅନୁରୋଧ କରିପାରିବେ। ତାଙ୍କ ଅନୁରୋଧ ଉପରେ ବିସିସିଆଇ ଖେଳାଳି ବଦଳ ପାଇଁ ଅନୁମୋଦନ କରିବ। ଡିସେମ୍ବରରେ ହୋଇଥିବା ଛୋଟ ନିଲାମରେ କେକେଆର୍ 9 କୋଟି 20 ଲକ୍ଷରେ ବାଂଲାଦେଶ ପେସ୍ ବୋଲର ମୁସ୍ତାଫିଜୁରକୁ କିଣିଥିଲା କେକେଆର୍। ବାସ୍ତବରେ ଆଇପିଏଲ୍ରେ ରେହମାନଙ୍କର ଅଂଶଗ୍ରହଣକୁ ନେଇ ବିସିସିଆଇ ଚାପରେ ଥିଲା। ସମାଲୋଚନା କୋଲକାତା ଫ୍ରାଞ୍ଚାଇଜ୍ ମାଲିକ ଏବଂ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପାଖରେ ପହଞ୍ଚିଥିଲା। ଏହାକୁ ନେଇ ଲଗାତାର ମୁସ୍ତଫିଜୁର ରହମାନ ଏବଂ ଶାହରୁଖ ଖାନଙ୍କୁ ଟାର୍ଗେଟ କରାଯାଉଥିଲା। ରହମାନ 2016 ପରଠାରୁ 8ଟି ଆଇପିଏଲ୍ ସିଜନରେ ଖେଳିଛନ୍ତି। ସେ 2019 ଏବଂ 2020ରେ ଲିଗ୍ରେ ଅଂଶଗ୍ରହଣ କରିନଥିଲେ। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ଏନକାଉଣ୍ଟରରେ ଟଳିଲେ 14 ମାଓବାଦୀ। କୋଣ୍ଟା କିସ୍ତାରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ AK-47 INSAS ବନ୍ଧୁକ ଜବତ ହୋଇଛି। ମୃତକଙ୍କ ମଧ୍ୟରେ କୋଣ୍ଟା ଏରିଆ କମିଟିର 3 ସଦସ୍ୟ। ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଭୁବନେଶ୍ୱରରେ ପୁଣି ଆତଙ୍କ ମଚାଇଲା ଆମ ବସ୍। ଅଟୋକୁ ଧକ୍କା ଦେଲା ଆମ ବସ୍, ଦୁଇ ମୃତ। ରୂପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ, ଦୁଇ ଗୁରୁତର। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ ଭୁବନେଶ୍ୱର ରୂପାଲି ଛକରେ ଟ୍ରାଫିକ୍ରେ ଠିଆ ହୋଇଥିବା ଅଟୋକୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଆଡ଼କୁ ଆସୁଥିବା ଆମ ବସ୍ ଜୋରଦାର ଧକ୍କା ଦେଇଥିଲା। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆମ ବସ୍ର ଧକ୍କା ଫଳରେ ଅଟୋଟି ସାମ୍ନାରେ ଥିବା ସ୍କୁଲ ବସ୍ ପଛରେ ପଶିଯାଇ ପିଟି ହୋଇଯାଇଥିଲା ଏବଂ ଡ୍ରାଇଭର ଭିତରେ ଚାପି ହୋଇଯାଇଥିଲେ ଏବଂ ଏହି ସମୟରେ ଅଟୋ ଭିତରେ କିଛି ଯାତ୍ରୀ ମଧ୍ୟ ରହିଥିଲେ। ରୂପାଲି ଛକରେ ଧକ୍କା ଦେଲା ଆମ ବସ୍। ରୂପାଲି ଛକରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ସ୍କୁଟି ଚାଳକ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ସକାଳୁ ସେହି ସ୍ଥାନରେ ଅଟୋକୁ ଧକ୍କା ଦେଇଥିଲା ଆମ ବସ୍। ଅଟୋ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱର ରୂପାଲି ଛକରେ ପୁଣି ଏକ ଦୁର୍ଘଟଣା ପରେ ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍କୁ ରାସ୍ତା ଉପରେ ଲୋକେ ଅଟକାଇଥିଲେ। ଅଟକାଇବାର ଖବର ପାଇ ଶହୀଦନଗର ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଦୁର୍ଘଟଣା ଘଟାଇଥିବା ବସ୍ ଓ ଚାଳକଙ୍କୁ ଅଟକ ରଖିଛି ପୋଲିସ। ବାଲି ଗାଡ଼ି ଛାଡ଼ି ଅଡୁଆରେ ଥାନା ବାବୁ। ବିବାଦରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ। ତିର୍ତ୍ତୋଲରୁ ବାଲି ବୋଝେଇ ହାଇୱା ଛାଡ଼ି ବିବାଦରେ। ଦରମା ବନ୍ଦ କଲେ ଜଗତସିଂହପୁର ଜିଲ୍ଲାପାଳ। କ୍ଷମତାର ଅପବ୍ୟବହାର ଘଟଣାରେ କାରଣ ଦର୍ଶାଅ ନୋଟିସ୍। ଜିଲ୍ଲା ପ୍ରଶାସନକୁ ଅନ୍ଧକାରରେ ରଖି ତିର୍ତ୍ତୋଲ ଥାନା ଅଧିକାରୀ ଜବତ ବାଲି ହାଇୱାକୁ ଛାଡ଼ି ଦେଇଥିଲେ। କ୍ଷମତାର ଅପବ୍ୟବହାର ଦୁରୁପଯୋଗ କରିବା ନେଇ ହୋଇପାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି। 2 କିଲୋୱାଟ୍ ଯାଏଁ ଥିବା 8.75 ଲକ୍ଷ ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ଚିଲିକାରେ କୁହୁଡ଼ି ହେଉଛି କାଳ। ଦ୍ୱିତୀୟ ଦିନ ପାଇଁ ସାତପଡ଼ାରେ ଡଙ୍ଗା ଚାଳକ ପ୍ରଭାବିତ ହୋଇଥିଲେ। ଚିଲିକାରେ ସକାଳେ ଡଙ୍ଗା ଏବଂ ଭସାପୋଲ ଚଳାଚଳ ବନ୍ଦ ରହିଥିଲା। ପ୍ରଶାସନ ନିର୍ଦ୍ଦେଶ ଅନୁସାରେ 11ଟାରୁ ଡଙ୍ଗା ଓ ଭସାପୋଲ ଚଳାଚଳ ଆରମ୍ଭ ହୋଇଥିଲା। ଚିଲିକାରେ ଡଙ୍ଗା ଓ ଭସାପୋଲ ଚଳାଚଳ ନେଇ କଡ଼ା ନିୟମ ଆଣିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଶାସନ ନିୟମ ଅନୁସାରେ ସମସ୍ତ ଡଙ୍ଗା ବୋଟ୍ ଚାଲୁଛି। ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ଭସାପୋଲରୁ ଯାତ୍ରୀ ଖସିପଡ଼ି ମୃତ୍ୟୁ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ମାଓପ୍ରବଣ ସରଣ୍ଡା ଅଞ୍ଚଳରେ ନୂଆବର୍ଷ ପାଳନ ହୋଇଛି। 2 ଦଶକ ଧରି ଯେଉଁ ଅଞ୍ଚଳ ଭୟ ଏବଂ ବନ୍ଧୁକ ଏବଂ ବୋମାର ଶବ୍ଦ ଶୁଣି ଦିନ କାଟୁଥିଲା, ଆଜି ସେ ଅଞ୍ଚଳରେ ଫେରିଛି ଖୁସିର ଲହରୀ। ଦୀର୍ଘ ସମୟ ପରେ ସରଣ୍ଡା ଗ୍ରାମବାସୀ ପୋଲିସ ସହିତ କାନ୍ଧରେ କାନ୍ଧ ମିଳାଇ ନିର୍ଭୟରେ ମୌଜ ମଜଲିସ୍ କରୁଥିବା ଦେଖିବାକୁ ମିଳିଥିଲା। ସରଣ୍ଡା ଜଙ୍ଗଲରେ ମାଓ ଅଞ୍ଚଳ ବିଟକିଲ ସେଇଆ ଗାଁରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯବାନମାନେ ଗ୍ରାମବାସୀଙ୍କ ସହିତ ପାରମ୍ପରିକ ବାଦ୍ୟଯନ୍ତ୍ରର ସ୍ୱରରେ ନାଚି ଗାଇ ନୂଆବର୍ଷ ପାଳନ କରିଛନ୍ତି। ମାଓ ପ୍ରାଦୁର୍ଭାବରେ ବଞ୍ଚିଥିବା ଗ୍ରାମବାସୀଙ୍କ ପାଇଁ ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଭୟର ଅନ୍ଧକାରରୁ ବାହାରି ଭରସାର ଆଲୋକ ଦିଗକୁ ଆଗେଇବାର ଏକ ଦୃଢ଼ ପଦକ୍ଷେପ। ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମୂହିକ କାର୍ଯ୍ୟକଳାପ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଂଶଗ୍ରହଣକାରୀଙ୍କୁ ପୁରସ୍କାର ବଣ୍ଟାଯାଇଥିଲା। ଶିଶୁ ଓ ଛାତ୍ରଛାତ୍ରୀଙ୍କୁ ଖେଳ ଓ ପାଠ ଉପକରଣ ପ୍ରଦାନ କରାଯାଇଥିଲା। ଆଜି ଦେଖାଯିବ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ। ବର୍ଷର ପ୍ରଥମ ସୁପର ମୁନ୍ ଦେଖିବାକୁ ମିଳିବ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଉଛି। ସାଧାରଣତଃ ଦିନ ଅପେକ୍ଷା ଆଜି ଜହ୍ନ ପୃଥିବୀର ଅଧିକ ନିକଟତର ହେବ। 14% ବଡ଼, 30% ଅଧିକ ଉଜ୍ଜ୍ୱଳ ଦେଖାଯିବ। ଚଳିତ ବର୍ଷ ତିନିଟି ସୁପର ମୁନ୍ ଦେଖିବାକୁ ମିଳିବ। ଏହାକୁ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ ଭାବରେ କୁହାଯାଇଥାଏ। ଲୋକକଥା ଅନୁଯାୟୀ ଯଦି ଜାନୁଆରୀ ମାସରେ ସୁପର ମୁନ୍ ପଡ଼େ, ସେହି ରାତିରେ ଶୃଗାଳ ବା ବିଲୁଆମାନେ ଖୁବ୍ ଜୋରରେ ଭୁକିଥାନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଶୃଗାଳମାନେ ଶିକାର କରି ନପାରି ଭୋକିଲା ଥାନ୍ତି। ସେଥିପାଇଁ ସେମାନେ ବିକଟାଳ ଶବ୍ଦ କରନ୍ତି। କିନ୍ତୁ ଆଧୁନିକ କଥା ଏହାର ଓଲଟା। ଶୃଗାଳମାନେ ଶୀତ ସମୟରେ ହିଁ ଅଧିକ ଆକ୍ଟିଭ ଥାନ୍ତି ଓ ଶିକାର କରନ୍ତି। ସେମାନେ ପ୍ରତିପକ୍ଷଙ୍କୁ ସେମାନଙ୍କର ସୀମା ସମ୍ପର୍କରେ ଚେତାଇ ଦେବା ପାଇଁ ଖୁବ୍ ଜୋରରେ ରଡ଼ି କରନ୍ତି। କନ୍ଧମାଳ ଟିକାବାଲିରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ବୁଲେଟ୍। ଘଟଣାସ୍ଥଳରେ ଜଳିଗଲା ବାଇକ୍। ଗାଡ଼ିରେ ଥିବା କାହାର କ୍ଷତି ହୋଇନଥିବା ସୂଚନା। ହାୱଡ଼ା ମୁମ୍ବାଇ ରେଳପଥରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ବଗିକୁ ଛାଡ଼ି ଆଗକୁ ପାର ହୋଇଗଲା ମାଲବାହୀ ଟ୍ରେନ୍। ବନ୍ଧମୁଣ୍ଡାରେ ହାଇୱା ମୁମ୍ବାଇ ମୁଖ୍ୟ ରେଳମାର୍ଗରେ ଅଘଟଣ ଘଟିଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ହାୱଡ଼ା ମୁମ୍ବାଇ ଅପଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଟ୍ରେନ୍ଟି ନିଜର ବଗିକୁ ଛାଡ଼ି ପ୍ରାୟ 50 ମିଟର ଦୂରକୁ ଚାଲିଯାଇଛି। ଘଟଣାସ୍ଥଳରେ ରେଳବାଇ ବିଭାଗର ଅଧିକାରୀ ପହଞ୍ଚି ଯାଞ୍ଚ କରୁଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକର ଜନ୍ମ ଶତବାର୍ଷିକୀ। ଖୋର୍ଦ୍ଧା ଜାନକୀ ବଲ୍ଲଭ।